ଶୁଣୁନାହାନ୍ତି। ମୁଁ କେଡ଼େ ଦୁଃଖରେ ମୁଁ ଘାଣ୍ଟି ହେଉଛି, କୁଡ଼ିଆ କରିକି ରହିଛି ଜରି ପାଲ ପକେଇକିରି। ମୋର କେହି ନାହାନ୍ତି। ମୁଁ କ'ଣ କରିବି, କାହାକୁ କହିବି? ଯାହାକୁ କହୁଛି କେହି ଶୁଣୁନାହାନ୍ତି। ମୋ ସ୍ୱାମୀ ମୂଲ ଲାଗିଲେ ମୁଁ ଚଳିବି, ମୂଲ ନ ଲାଗିଲେ ଉପାସ ଶୋଇବି। ମୋର ଆଉ କେହି ନାହିଁ।
ଶୁଖୁନି ଗରିବ ଆଖିରୁ ଲୁହ। ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବାକୁ ନାହିଁ। ମୂଲ ଲାଗିଲେ ପରିବାର ଚଳେ, ଦିନେ ଖାଇଲେ ଦିନେ ଉପାସ। ପାଖରେ ଖାଲି ଅଛି ଚାଉଳ ଗଣ୍ଡେ, ହେଲେ ତେଲ ଲୁଣ ପାଇଁ ପଇସା ନାହିଁ। ପର ଦୁଆରେ କାମ କଲେ ପଖାଳ ପିଆଜରେ ବଞ୍ଚନ୍ତି ମଙ୍ଗୁଳି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଭଙ୍ଗା ଘରେ ବଞ୍ଚିଛି ଜୀବନ। ନା ମିଳିଲା ପ୍ରଧାନମନ୍ତ୍ରୀ ଆବାସ, ନା ମିଳିଲା ବିଜୁ ପକ୍କା ଘର। ବାରମ୍ବାର ତଦନ୍ତ ଚାଲିଛି। ବ୍ଲକରୁ ଗଲେ ତିନିଜଣିଆ କମିଟି, ଫଟୋ ଉଠିଲା, ମନରେ ଆଶା ସଞ୍ଚା ରହିଲା, ଏଇଥର ମିଳିଯିବ କି ଘର? ହେଲେ ସବୁ ସ୍ୱପ୍ନ ସେଇ ସ୍ୱପ୍ନରେ ହିଁ ରହିଗଲା। ତଥାପି ସରିନଥିଲା ସଂଘର୍ଷ। ଆମ ପଞ୍ଚାୟତର ନୂଆ ସରପଞ୍ଚ ଆମ କଥା ଶୁଣିବେ, ହେଲେ ସେ ବି କହିଲେ ତମର ନାଁ ନାହିଁ, ମୁଁ କ'ଣ କରିବି? ଆମେ କହୁଛୁ ସତ୍ୟବାଦୀ ମଧୁବନ ପଞ୍ଚାୟତ ଭାଣପୁର ଗ୍ରାମର ମଙ୍ଗୁଳି ପ୍ରଧାନଙ୍କ କଥା। ହାତରେ ଛିଡ଼ା ବ୍ୟାଗ୍, ପାଦରେ ଛିଣ୍ଡା ଚପଲ ଆଉ ସାଙ୍ଗରେ ପତ୍ନୀ ସଂଯୁକ୍ତା। ବୟସର ଅପରାହ୍ନରେ ଚାଲି ଚାଲି ଆସିଛନ୍ତି ସତ୍ୟବାଦୀ ବ୍ଲକ। ଆଖିରେ ଲୁହ, କାଳେ କିଏ ଆମ କଥା ଶୁଣିବ। ହେଲେ କୋଉଠି ରହିଲା ଅସୁବିଧା? ଆଜି ଯାଏଁ ମିଳିଲାନି ଘର, ନା ମିଳିଲା 95,000 ଟଙ୍କା। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବାଦୀ ବ୍ଲକ ଅତିରିକ୍ତ ଉନ୍ନୟନ ଅଧିକାରୀ। ସେ କହିଛନ୍ତି କି ମୋତେ ସେମାନେ ଲିଖିତ ଦିଅନ୍ତୁ, ମୁଁ ଏହାର ତଦନ୍ତ କରି ବିହିତ ପଦକ୍ଷେପ ନେବି। ଯଦି ସେମାନେ ଅଭିଯୋଗ କରିଛନ୍ତି, ତାହେଲେ ନିଶ୍ଚିନ୍ତ ଏହାର ତଦନ୍ତ ହେବ। ଗରିବ ଲୋକର ହକ୍ ତାକୁ ନିଶ୍ଚୟ ଦିଆଯିବ। ଏହାକୁ ନେଇ ଏକ ଲିଖିତ ଦରଖାସ୍ତ ମଧ୍ୟ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମଙ୍ଗୁଳି ଜେନା ଦେଇଛନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ, ନିର୍ବାଚିତ ପ୍ରତିନିଧି ନା ସରକାର, କାହାକୁ କହିବ, ଶୁଣିବ କିଏ? ଯଦି ଜଣେ ଗରିବ ଲୋକ ନିର୍ବାଚିତ ପ୍ରତିନିଧିକୁ ତାର ହକ୍ କଥା ପଚାରେ, ତେବେ ଉତ୍ତର ହେଉଛି ମୁଁ ଜାଣିନି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ମୁଁ 14-15 ବର୍ଷ କି 20 ବର୍ଷ ହେଲାଣି ଅନ୍ୟ ସ୍ତ୍ରୀରେ ଚଳୁଛି, କିଛି ନାହିଁ ମୋର। ମୁଁ କହିଲେ ସରପଞ୍ଚ ଶୁଣୁନି କି ବ୍ଲକ ଶୁଣୁନି କି କେହି ଶୁଣୁନାହାନ୍ତି। ମୁଁ 18 ଥର ଆଉଛି, 18 ଥର ଚାଲିକି ନେଉଟିକି ଯାଉଛି। ଆଉ କ'ଣ କରିବି? ମୋ ପାଇଁ କେହି ନାହାନ୍ତି। ହେଲା, ମୋର ଘର ନାହିଁ, ମୋ ସ୍ୱାମୀକି କିଛି ମିଳୁନାହିଁ। ପାଇଖାନା ସମସ୍ତଙ୍କୁ ମିଳିଲା, ମୋତେ ମିଳିଲାନି। ଇନ୍ଦିରା ଆବାସ ସମସ୍ତଙ୍କୁ ମିଳିଲା, ମୋତେ ମିଳିଲାନି। ମୁଁ ମୋ ଦୁଃଖ ମାନେ ଦୁଃଖ କରୁଛି, ଚଳୁଛି। ମୋ ସ୍ୱାମୀ ମୂଲ ଲାଗୁଛି, ମୁଁ ଚଳୁଛି। ମୋ ସ୍ୱାମୀ ମାସେ ହେଲାଣି କି 2 ମାସ ହେଲାଣି ପଡ଼ିଛି, ଅପରେସନ୍ ହେଇକି ମୁଁ ଖାଇବାକୁ ପାଉନି। ମୁଁ ଘର ଖଣ୍ଡେ କେମିତି କରିବି, ବାସ ଖଣ୍ଡେ କେମିତି କରିବି, ମୁଁ କେମିତି ରହିବି? ସରପଞ୍ଚ କହିଲେ ଯେ ତମ ନାଁ ନାହିଁ, ତମ ଗନ୍ଧ ନାହିଁ, ଆମେ କ'ଣ କରିବୁ? ଇନକ୍ୱାରିରେ ମାନେ ଫଟୋ ଉଠେଇକି ଆଇଲେ, ହଁ ମିଳିବ ବୋଲି କହିଲେ, କିଛି ନାହିଁ।
ଯଦି ନାଁ ନାହିଁ, ତାହେଲେ ସେମାନଙ୍କର ଆଗରୁ ତାଲିକାରେ ନାଁ ଥିଲା ନା ନାହିଁ, ତାକୁ ଆଗ ପ୍ରଥମେ ଦେଖିବା ଦରକାର। ତେଣୁ ସେମାନେ ଗୋଟେ ଦରଖାସ୍ତ ଦିଅନ୍ତୁ ଯେ ପ୍ରକୃତରେ ତାଙ୍କର କେଉଁଥିରେ ନାଁ ଥିଲା। ସେମାନେ କହୁଛନ୍ତି ଫଟୋ, ଆମ ଘର ଫଟୋ ଉଠିଛି। ତେଣୁ କେଉଁ ସମୟରେ ଫଟୋ ଉଠିଛି, କେଉଁ କେଉଁମାନେ ଯାଇଥିଲେ, କ'ଣ ହେଇଥିଲେ, ସେଇ ସମୟରେ ଆପଣ ସମୟଟା ଦେଇଥିଲେ ଆମେ ଅଫିସରୁ ବି ଜାଣିପାରିବୁ। କେଉଁ ଯେଉଁ ତଦନ୍ତକାରୀ ତିନି ଜଣିଆ କମିଟି ଦଳ ଯାଇଥିଲେ, ତାଙ୍କ ନାଁ ବି ଆମେ ଜାଣିପାରିବୁ। ପ୍ରକୃତରେ ତାଙ୍କର ନାଁ ଯଦି ତାଲିକାରେ ଥାଇକି କଟିଛି ଏବଂ କେଉଁ କେଉଁ ଗ୍ରାଉଣ୍ଡରେ କଟିଲା, ସେଇଟା ବି ଆମେ ଦେଖିପାରିବୁ। କିନ୍ତୁ ମୁଁ ବେଶଭୂଷାରୁ ଯାହା ଦେଖୁଛି, ସେମାନେ ନିଶ୍ଚିତ ନିରୀହ ଜଣାପଡ଼ୁଛନ୍ତି ଏବଂ ଯାହା କିଛି ସମ୍ଭବ ଯଦି ସରକାରୀ ଆଇନ ଅନୁସାରେ ଥାଏ, ମୁଁ ନିଶ୍ଚିତ ମୋ ତରଫରୁ ବ୍ୟକ୍ତିଗତ ଭାବେ ସାହାଯ୍ୟ କରିବି। ଅଫିସର ହିସାବରେ ସାହାଯ୍ୟ କରିବି, ତା ବ୍ୟତୀତ ବ୍ୟକ୍ତିଗତ ହିସାବରେ ମଧ୍ୟ ସାହାଯ୍ୟ କରିବି।